ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ହାତରେ ଛେନାପୋଡ଼। ଆଜି ହେଉଛି ଏପ୍ରିଲ 11, ଛେନାପୋଡ଼ ଦିବସ। ଆଉ ଏଇ ଛେନାପୋଡ଼ ଦିବସ କାହିଁକିପାଳନକରାଯାଏ ଜାଣିଛନ୍ତି ଆପଣମାନେ? କାହିଁକିପାଳନକରାଯାଏ ନା, ନୟାଗଡ଼ର ଜଣେ ମିଠା ବ୍ୟବସାୟୀ, ସେ ସବୁଦିନ ମିଠା ତିଆରି କରନ୍ତି। ଆଉ ଦିନେ କଣ ହେଲା ନା, ଛେନା ତାଙ୍କର କିଛି ବଳି ପଡ଼ିଥିଲା, ଆଉ ସେଥିରେ ଚାରି ପାଞ୍ଚଟା ସାମଗ୍ରୀ ମିଶେଇକି ସେ ଏଇଭଳି ଛେନାପୋଡ଼ ପୋଡ଼ି ଦେଇଥିଲେ ଛେନାକୁ, ଯୋଉଥିରେ କି ରାତି ପାଇଲା ପରେ ସେ ନିଜେ ଚାଖିଥିଲେ, ବହୁତ ଭଲ ଲାଗିଥିଲା, ବହୁତ ସୁଇଟ୍ ଲାଗିଥିଲା। ତ ସେଇ ଦିନଠୁ ଏଇ ଛେନାପୋଡ଼ ଦିବସ ପାଳନ କରାଯାଏ ତାଙ୍କ ଜନ୍ମଦିନରେ। ଆଜି ହେଉଛି ସେଇ ଧନେଶ୍ୱର ମିଠା ଦୋକାନୀଙ୍କର ଜନ୍ମଦିନ, ଆଉ ତାଙ୍କ ଜନ୍ମ ଦିବସରେ ଏଇ ଛେନାପୋଡ଼ ଦିବସ ପାଳନ କରାଯାଏ। ଆଉ ମୁଁ ବି ଆଣିଛି, ମୋ ପାଖରେ ବି ମୋ ହାତରେ ଆଜି ଅଛି ଛେନାପୋଡ଼। ମୁଁ ଏବେ କାଟୁଛି, କାଟିକି ମୋ କାଳିଆକୁ ଆଗ ଭୋଗ ଲଗେଇବି, ଆଉ ତାପରେ ଆମେ ସମସ୍ତେ ଖାଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଆଉ ସମସ୍ତଙ୍କୁ ହାପି ଛେନାପୋଡ଼ ଦିବସ। ଆଉ ଆସନ୍ତୁ ନା, ଖାଇବେ ଛେନାପୋଡ଼। ରଖୁଛି।